ଭାରତୀୟ କ୍ରିକେଟର ଉଦୀୟମାନ ତାରକା ବୈଭବ ସୂର୍ଯ୍ୟବଂଶୀ ପୁଣି ଥରେ ନିଜର ଧମାକେଦାର ବ୍ୟାଟିଂ ଦ୍ୱାରା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ତ ଦର୍ଶକ ବନ୍ଧୁ, ଶ୍ରୀଲଙ୍କା ବିପକ୍ଷରେ ଖେଳାଯାଇଥିବା ମ୍ୟାଚରେ ବୈଭବଙ୍କ ଛାତି ଥରାଇ ଦେବା ଭଳି ଆକ୍ରମଣାତ୍ମକ ଖେଳ ଦେଖି ଦର୍ଶକମାନେ ମଧ୍ୟ ଚକିତ ଯାଇଛନ୍ତି। ତ ନମସ୍କାର, ଆପଣ ଦେଖୁଛନ୍ତି ଆମର ଚ୍ୟାନେଲ ଏବଂ ଆଜି ଆମେ କଥା ହେବା ଭାରତର ଯୁବ ବ୍ୟାଟ୍ସମ୍ୟାନ୍ ବୈଭବ ସୂର୍ଯ୍ୟବଂଶୀଙ୍କ ବିସ୍ଫୋରକ ପ୍ରଦର୍ଶନ ସମ୍ପର୍କରେ। ତ ଦର୍ଶକ ବନ୍ଧୁ, ମ୍ୟାଚ୍ ଆରମ୍ଭରୁ ହିଁ ବୈଭବ ଆକ୍ରମଣାତ୍ମକ ମନୋଭାବ ନେଇ ବ୍ୟାଟିଂ କରୁଥିଲେ। ହଠାତ୍ ଶ୍ରୀଲଙ୍କାର ବୋଲରମାନେ ତାଙ୍କୁ ରୋକିବା ପାଇଁ ବିଭିନ୍ନ ରଣନୀତି ଆପଣାଇଥିଲେ। କିନ୍ତୁ ବୈଭବ ନିଜର ଆକର୍ଷଣୀୟ ସଟ୍ ଏବଂ ଆତ୍ମବିଶ୍ୱାସପୂର୍ଣ୍ଣ ବ୍ୟାଟିଂ ଦ୍ୱାରା ସମସ୍ତଙ୍କୁ ପ୍ରଭାବିତ କରିଥିଲେ। ଏକ ପରେ ଏକ ଚୌକା ଓ ଛକା ମାରି ସେ ଭାରତୀୟ ଦଳକୁ ଶକ୍ତିଶାଳୀ ସ୍ଥିତିରେ ପହଞ୍ଚାଇଥିଲେ। ତ ତାଙ୍କ ବ୍ୟାଟ୍ରୁ ବାହାରୁଥିବା ସଟ୍ସ ଦେଖି ଷ୍ଟାଡିୟମରେ ଉପସ୍ଥିତ ଦର୍ଶକମାନେ ମଧ୍ୟ ଉତ୍ସାହିତ ହୋଇଯାଉଥିଲେ। ତ ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ମଧ୍ୟ ବୈଭବଙ୍କର ଏହି ପାରିକୁ ନେଇ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା। ତ କ୍ରିକେଟ ବିଶେଷଜ୍ଞମାନଙ୍କ ମତରେ ବୈଭବ ସୂର୍ଯ୍ୟବଂଶୀଙ୍କ ମଧ୍ୟରେ ଭବିଷ୍ୟତରେ ଭାରତୀୟ ଦଳର ଜଣେ ବଡ଼ ଖେଳାଳି ହେବାର ସମସ୍ତ ଗୁଣ ରହିଛି। ତାଙ୍କର ଧୈର୍ଯ୍ୟ, ଆତ୍ମବିଶ୍ୱାସ ଏବଂ ଆକ୍ରମଣାତ୍ମକ ଶୈଳୀକୁ ତାଙ୍କ ଅନ୍ୟମାନଙ୍କଠାରୁ ଅଲଗା ପରିଚୟ ଦେଇଛି। ତ ହଁ ଦର୍ଶକ ବନ୍ଧୁ, ଏହି ପ୍ରଦର୍ଶନ ପରେ କ୍ରିକେଟ ପ୍ରେମୀମାନେ ଆଶା କରୁଛନ୍ତି ଯେ ବୈଭବ ଆଗାମୀ ଦିନରେ ଆହୁରି ବଡ଼ ସଫଳତା ହାସଲ କରିବେ ଏବଂ ଭାରତୀୟ କ୍ରିକେଟକୁ ନୂଆ ଉଚ୍ଚତାର ନେଇଯିବେ। ତେବେ ବନ୍ଧୁଗଣ, ବୈଭବ ସୂର୍ଯ୍ୟବଂଶୀଙ୍କର ଏହି ଧମାକାଦାର ପ୍ରଦର୍ଶନ ଆପଣଙ୍କୁ କେମିତି ଲାଗିଥିଲା? ବୈଭବ ସୂର୍ଯ୍ୟବଂଶୀଙ୍କର ଏହି ବିସ୍ଫୋରକ ପାରି ପରେ ଶ୍ରୀଲଙ୍କା ଦଳ ଉପରେ ଚାପ ବଢ଼ିବାକୁ ଲାଗିଥିଲା। ଦର୍ଶକ ବନ୍ଧୁ, ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ଆକ୍ରମଣାତ୍ମକ ଖେଳକୁ ରୋକିବା ପାଇଁ ଶ୍ରୀଲଙ୍କାର ଅଧିନାୟକ ବାରମ୍ବାର ବୋଲର ପରିବର୍ତ୍ତନ କରୁଥିଲେ। କିନ୍ତୁ ବୈଭବଙ୍କ ଆତ୍ମବିଶ୍ୱାସ ଆଗରେ ସବୁ ରଣନୀତି ଫିକା ପଡ଼ୁଥିଲା। ମାଠର ଚାରିପାଖରେ ଉପସ୍ଥିତ ଦର୍ଶକମାନେ ମଧ୍ୟ ବୈଭବଙ୍କ ପ୍ରତ୍ୟେକ ବଡ଼ ସଟ୍କୁ ନେଇ ଉତ୍ସାହିତ ହୋଇପଡ଼ୁଥିଲେ। ତାଙ୍କର ବ୍ୟାଟ୍ରୁ ବାହାରୁଥିବା ଚୌକା ଓ ଛକା ସମଗ୍ର ଷ୍ଟାଡିୟମରେ ପରିବେଶକୁ ରୋମାଞ୍ଚକର କରିଦେଇଥିଲା। ତ ଭାରତୀୟ ଦଳ ପାଇଁ ଏହା ଏକ ମଜବୁତ ସ୍ଥିତି ସୃଷ୍ଟି କରିଥିଲା। ତ ହଁ ଦର୍ଶକ ବନ୍ଧୁ, ଅନ୍ୟପଟେ କ୍ରିକେଟ ପ୍ରେମୀମାନେ ସୋସିଆଲ ମିଡିଆରେ ବୈଭବଙ୍କ ପ୍ରଶଂସାରେ ଶତମୁଖ ହୋଇଯାଇଥିଲେ। ଅନେକ ପୂର୍ବତନ ଖେଳାଳି ମଧ୍ୟ ତାଙ୍କ ବ୍ୟାଟିଂ ଶୈଳୀକୁ ନେଇ ପ୍ରଶଂସା କରିଥିଲେ। ଯୁବ ବୟସରେ ଏଭଳି ନିର୍ଭୀକ ବ୍ୟାଟିଂ ଭବିଷ୍ୟତରେ ଭାରତୀୟ କ୍ରିକେଟ ପାଇଁ ଏକ ଶୁଭ ସଂକେତ ବୋଲି କୁହାଯାଉଛି। ଏବେ ସମସ୍ତଙ୍କ ନଜର ବୈଭବଙ୍କ ଆଗାମୀ ପ୍ରଦର୍ଶନ ଉପରେ ରହିଛି। ସେ କି ଆଗକୁ ମଧ୍ୟ ଏଭଳି ଧମାକେଦାର ବ୍ୟାଟିଂ ଜାରି ରଖିବେ? ସେ କି ଭାରତୀୟ ସିନିୟର ଦଳରେ ନିଜର ସ୍ଥାନକୁ ଆହୁରି ମଜବୁତ କରିପାରିବେ? ଏହିସବୁ ପ୍ରଶ୍ନର ଉତ୍ତର ଆସନ୍ତା ମ୍ୟାଚ୍ ଗୁଡ଼ିକରେ ମିଳିପାରେ। ବନ୍ଧୁଗଣ, ବୈଭବ ସୂର୍ଯ୍ୟବଂଶୀଙ୍କର ଏହି ଚମତ୍କାର ପ୍ରଦର୍ଶନ ପରେ କେବଳ ଭାରତରେ ନୁହେଁ, ବିଦେଶୀ କ୍ରିକେଟ ମହଲରେ ମଧ୍ୟ ତାଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ଏତେ କମ୍ ବୟସରେ ଯେଉଁଭଳି ଆତ୍ମବିଶ୍ୱାସ ଏବଂ ଆକ୍ରମଣାତ୍ମକ ଶୈଳୀ ସେ ପ୍ରଦର୍ଶନ କରୁଛନ୍ତି, ତାହା ଅନେକ ଅଭିଜ୍ଞ ଖେଳାଳିଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଦେଇଛି। ମ୍ୟାଚ୍ ସମୟରେ ବୈଭବଙ୍କ ବ୍ୟାଟ୍ରୁ ବାହାରୁଥିବା ପ୍ରତ୍ୟେକ ବଡ଼ ସଟ୍ ଭାରତୀୟ ଦର୍ଶକଙ୍କ ମନରେ ନୂଆ ଉତ୍ସାହ ଭରିଦେଉଥିଲା। ଯୁବ ବ୍ୟାଟ୍ସମ୍ୟାନ୍ ଏହିଭଳି ନିର୍ଭୀକ ଖେଳ ଦେଖି ଅନେକ ତାଙ୍କୁ ଭାରତୀୟ କ୍ରିକେଟର ଭବିଷ୍ୟତ ବୋଲି କହିବା ଆରମ୍ଭ କରିଛନ୍ତି। ତ ଦର୍ଶକ ବନ୍ଧୁ, ବିଶେଷ କଥା ହେଉଛି, ଚାପପୂର୍ଣ୍ଣ ପରିସ୍ଥିତିରେ ମଧ୍ୟ ବୈଭବ ନିଜର ଧୈର୍ଯ୍ୟ ହରାଇ ନଥିଲେ। ବୋଲରମାନଙ୍କର ଉପରେ ପ୍ରତି ଆକ୍ରମଣ କରି ସେ ଦଳକୁ ମଜବୁତ ସ୍ଥିତିକୁ ନେଇଯାଇଥିଲେ। ତ ତାଙ୍କର ଏହି ମନୋଭାବ ହିଁ ତାଙ୍କୁ ଅନ୍ୟ ଯୁବ ଖେଳାଳିଙ୍କ ଠାରୁ ଅଲଗା ପରିଚୟ ଦେଇଛି। ଏହି ପ୍ରଦର୍ଶନ ପରେ ଏବେ ପ୍ରଶ୍ନ ଉଠିଛି, ଆଗାମୀ ଦିନରେ ବୈଭବ ସୂର୍ଯ୍ୟବଂଶୀ କି ଭାରତୀୟ ଦଳର ଜଣେ ସ୍ଥାୟୀ ସଦସ୍ୟ ହୋଇପାରିବେ? ସେ କି ନିଜର ଏହି ଧମାକାଦାର ଫର୍ମକୁ ଜାରି ରଖିପାରିବେ? ଏହା ଉତ୍ତର ଆଗାମୀ ମ୍ୟାଚ୍ ଗୁଡ଼ିକରେ ଆପଣମାନଙ୍କୁ ହୁଏତ ମିଳିଯାଇପାରେ। ଦର୍ଶକ ବନ୍ଧୁ, ବୈଭବ ସୂର୍ଯ୍ୟବଂଶୀଙ୍କର ଏହି ଧମାକେଦାର ପ୍ରଦର୍ଶନ ପରେ ସୋସିଆଲ ମିଡିଆରେ ଚର୍ଚ୍ଚା ଆହୁରି ତୀବ୍ର ହୋଇଯାଇଛି। କ୍ରିକେଟ ପ୍ରେମୀମାନେ ତାଙ୍କର ବ୍ୟାଟିଂକୁ ନେଇ ଲଗାତାର ପ୍ରଶଂସା କରୁଛନ୍ତି।
ଅନେକ ପ୍ରଶଂସକଙ୍କ ମତରେ ଏକ କମ୍ ବୟସରେ ଏଭଳି ଆକ୍ରମଣାତ୍ମକ ଖେଳ ଦେଖାଇବା ସହଜ କଥା ନୁହେଁ। ମ୍ୟାଚ୍ ଶେଷ ହେବା ପରେ ମଧ୍ୟ ବୈଭବଙ୍କ ପାରିକୁ ନେଇ ଚର୍ଚ୍ଚା ଥମିଥିବାର ନାଁ ନେଉନାହିଁ। ଅନେକ କ୍ରିକେଟ ବିଶେଷଜ୍ଞଙ୍କ ମତ କହୁଛି, ଯଦି ସେ ଏଭଳି ପ୍ରଦର୍ଶନ ଜାରି ରଖନ୍ତି, ତେବେ ଖୁବ୍ ଶୀଘ୍ର ଭାରତୀୟ ସିନିୟର ଦଳରେ ନିଜର ଏକ ସ୍ଥାୟୀ ସ୍ଥାନ ତିଆରି କରିପାରିବେ। ଅନ୍ୟପଟେ ଆଗାମୀ ମ୍ୟାଚ୍ ଗୁଡ଼ିକରେ ମଧ୍ୟ ସମସ୍ତଙ୍କର ନଜର ବୈଭବଙ୍କ ଉପରେ ରହିଛି। କାରଣ ପ୍ରଶଂସକମାନଙ୍କର ଏବେ ଆଶା କରୁଛନ୍ତି ଯେ ସେ ପୁଣି ଥରେ ନିଜର ବିସ୍ଫୋରକ ବ୍ୟାଟିଂ ଦ୍ୱାରା ବିପକ୍ଷ ଦଳକୁ ଚାପରେ ପକାଇବେ ଏବଂ ଭାରତକୁ ବିଜୟ ଦିଗରେ ଆଗେଇ ନେବେ। ତେବେ ଦେଖିବାକୁ ବାକି ରହିଲା, ଭାରତୀୟ କ୍ରିକେଟର ଏହି ଯୁବ ତାରକା ଆଗାମୀ ଦିନରେ ଆଉ କେତେ ବଡ଼ ବଡ଼ କୀର୍ତ୍ତିମାନ ସ୍ଥାପନ କରିବେ, ବୈଭବ ସୂର୍ଯ୍ୟବଂଶୀଙ୍କ ବ୍ୟାଟ୍ରୁ ଆହୁରି କେତେ ବିସ୍ଫୋରକ ପାରି ଦେଖିବାକୁ ମିଳିବ, ତାହାକୁ ନେଇ ଏବେ ସମସ୍ତ କ୍ରିକେଟ ପ୍ରେମୀଙ୍କ ମନରେ ଉତ୍ସାହ ବଢ଼ିଛି। ଏହା ସହିତ ଆଜିର ଏହି ବିଶେଷ ରିପୋର୍ଟ ଏଠାରେ ଶେଷ କରୁଛୁ। ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଭଳି ତାଜା ଖବର ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ରହୁଛୁ, ନମସ୍କାର।